ମୁଁ ଭାବୁଛି ତମେ ଆଉ ଟିକେ ସ୍ଲୋଲି ଆଗକୁ ବଢ଼ିବା ଉଚିତ। I mean, ଏତେ ଜଲ୍ଦି ତରବର ହେଇକି ଡିସିସନ୍ ନେବାଟା ଠିକ୍ ନୁହେଁ। କେଦାର, ତମେ ଆଗ ଗୌରୀ ସହିତ ଟାଇମ୍ ସ୍ପେଣ୍ଡ କର, ତାପରେ ଡିସାଇଡ୍ କରିବ ତମେ ଗୌରୀକୁ ସ୍ତ୍ରୀ ରୂପେ ଗ୍ରହଣ କରିବ କି ନାହିଁ। କେଦାର, ତମେ ଯେମିତିକା ସ୍ତ୍ରୀ ଚାହୁଁଛ ସେମିତିକା ସ୍ତ୍ରୀ ଗୌରୀ ହେଇପାରିବ କି ନାହିଁ ସେଇଟା ତ ବୁଝିବା ଦରକାର, ଜାଣିବା ଦରକାର। ଯେମିତି ମୁଁ ପୀୟୁଷକୁ ବାହା ହେବା ଆଗରୁ ତାଙ୍କ ସହିତ ସମୟ ବିତେଇବାକୁ ଚାହୁଁଛି, ଠିକ୍ ସେମିତି।
କାବ୍ୟା, ସମ୍ପର୍କ ବାବଦରେ ମୁଁ ତମଠୁ କିଛି ଉପଦେଶ ଚାହୁଁନି। ମୁଁ ବହୁତ ଭାବି ଚିନ୍ତି ଡିସିସନ୍ ନେଇଛି। ଗୌରୀ ମ୍ୟାଡ଼ାମଙ୍କ ସହିତ ମୋର ବାହାଘର ସମ୍ପର୍କରେ ଯଦିଓ ମୋର କିଛି ମନେ ନାହିଁ, ମୁଁ ତାଙ୍କୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ମୁଁ ଜାଣିଥିଲି ତମେ ଗୌରୀ ଦିଦିକୁ କେବେ ବି ଛାଡ଼ିବନି। ଆଜି ତ ମୋ ମା ତୁମକୁ ପୁଅ ବୋଲି ମାନିନେଲେ। ଆମେ ଏବେ ଭାଇ ନା?
ହଁ ପୀୟୁଷ, କିନ୍ତୁ ଏଯାଏ ଗୋଟେ କଥା ସ୍ପଷ୍ଟ ହେଇନି। ମୋତେ ତାଙ୍କ ସ୍ୱାମୀ ହିସାବରେ ଗୌରୀ ମ୍ୟାଡ଼ାମ ମୋତେ ସ୍ୱୀକାର କରିଛନ୍ତି କି ନା, ସେଇଟା ହେବ ତାଙ୍କ ନିଷ୍ପତ୍ତି। ମୁଁ ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି, ହୁଏତ ସିଏ ମୋତେ ଗ୍ରହଣ ନ କରିପାରନ୍ତି। ବଲ୍ ଏବେ ତମ କୋର୍ଟରେ ଗୌରୀ ମ୍ୟାଡ଼ାମ। ତମର ଯେତେ ସମୟ ନେବାର ଅଛି ନିଅ, ମୁଁ ତମ ଉପରେ କୌଣସି ପ୍ରେସର ଦେବିନି। ଆଉ ତମେ ଯାହା ବି ନିଷ୍ପତ୍ତି ନେବ, ମୁଁ ସେ ନିଷ୍ପତ୍ତିକୁ ସମ୍ମାନ ଦେବି। ମୁଁ ତୁମ ଉତ୍ତର ଅପେକ୍ଷାରେ ରହିଲି।
ଗୌରୀ, ମା କହିଦେ, ତୋ ନିଷ୍ପତ୍ତି ଜଣେଇ ଦେ।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲ।